ଠିଆ ହେବି, ରଖିବି ମେମୋରି।
ଓହୋ, ଠିଆ ମେମୋରି ରଖିବ। ଓକେ, ହଉ।
ହଁ, ଆଚ୍ଛା ବ୍ରଦର।
ତାହେଲେ ଭିଡ଼ିଓଟା ନେଇଥାଅ।
ଏଇ ଜାଗାଟା କାଟୁଛି ପୁରା ପ୍ରେସର ତକିଆରେ ଦେଲେ ବି।
ହଁ, ତ ସିଧା ଫ୍ଲାଟ୍ ଠିଆ ହବ। ଶୁଣ,
ଗୋଡ଼କୁ ଆପଣ ସିଧା ରଖିବେ, ଆପଣ ଫ୍ଲାଟ୍ ଯେମିତି ରଖିବାକୁ ଚେଷ୍ଟା କରିବେ।
ଭାଙ୍ଗିବନି ତ?
ତୁ ସେପଟେ ଠିଆ, ମୁଁ ଏପଟେ ଠିଆ ହେବି।
ଭାଙ୍ଗିବେ କାଇଁ? ଏତେ ବଳ ବଳ ସାଙ୍ଗମାନେ ଅଛନ୍ତି,
ନାଇଁ, କିଛି ଠିଆ ହେବା ଦରକାର ନାହିଁ, ସେ ଠିଆ ହଉ।
କାନ୍ଧ ଉପରେ
କିଛି ହେଇବନି।
ହଁ, ଖାଲି କାନ୍ଧ ଉପରେ ଆମ ହାତ ପକେଇବୁ।
ହାତଟା ପକେଇଦଉନ ଏଇଠି ଆସ।
ଏଇଠି ସିଧା ସିଧା।
ଠିଆ
ଏଇଠି ଅଛି, ଏଇଠି ଚଉଡ଼ା।
ନାଇଁ ମ, ସେଇଠି ଠିଆ ହୁଅନ୍ତୁ।
ହଉ, ସେ ସେଇଠି ଠିଆ ହଉ।
ବାସ୍।
ମୁଣ୍ଡ ବୁଲେଇବ।
ମିଛ।
ନାଇଁ ନାଇଁ, କିଛି ହବନି, କିଛି ହବନି, କିଛି ହବନି।
ନା ମ, ମୁଣ୍ଡ କାହିଁ ବୁଲେଇବ?
ଭାଇ,
କିଛି ହବନି।
ପାଗଳ।
ଆରାମସେ, ଆରାମ, ପୁରା ସ୍ଲୋଲି, ଆରାମସେ, ବିନ୍ଦାସ। କାରଣ
ଆମ କାନ୍ଧରେ ହାତ ପକାଅ। ବ୍ୟସ୍ତ ଲାଗୁଛି।
ହଁ, କିଛି ବ୍ୟସ୍ତ ନାହିଁ।
ଅବେ ନୂଆ ନୂଆ ବେବି ଆମର ଷ୍ଟାଣ୍ଡ କଲା।
ଠିଆ ହେଲୁ।
ଓଜନ ଦିଅନ୍ତୁ, ଡାହାଣ ଗୋଡ଼ ଦିଅନ୍ତୁ, ବାଁ ଗୋଡ଼ ପୁରା ଫୁଲ୍ ଦିଅନ୍ତୁ,
ୱେଟ୍ ରିଲିଜ କରିବ ତ ଗୋଡ଼ ଉପରେ।
ହୁଁ।
ବାଁ ଗୋଡ଼ଟା
ଫୁଲ୍ ଦିଅନ୍ତୁ, ଲୋଡ୍ ଦିଅନ୍ତୁ।
ବାଁ ଗୋଡ଼ରେ ଲୋଡ ଦିଅ।
ଦେଇଛି ସାର୍, ଲୋଡ଼ ଦେଇଛି।
ହୁଁ।
ଦେଇସାରିଲେଣି ଅଲରେଡ଼ି, ପୁରା ଲୋଡ୍ ଦେଇଛନ୍ତି
ଆଜ୍ଞା ସାର୍।
ପୁରା ଟିକେ ଛାଡ଼ିଲେ।
ବାଁ ପଟୁ।
ହାଲକା ଟିକେ ଛାଡ଼।
ଗ୍ରାଜୁଆଲି ଛାଡ଼ନ୍ତୁ, 30-40% ୱେଟ୍ ଦେଲା ବେଳେ ଛାଡ଼ନ୍ତୁ,
ସିଏ ତାଙ୍କର
ନାଇଁ, ପୁରା ଛାଡ଼।
30-40% ୱେଟ୍ ଦେଲା ବେଳେ ଦିଅନ୍ତୁ। ଆପଣ ବିହା ହେଇଯାଇଛନ୍ତି, ଆପଣ
ମୁଁ ପୁରା ଷ୍ଟ୍ରେଟ୍।
ଏ ଗୋଡ଼ଟା ଲଗେଇବ,
ଲାଗିଯାଇଛନ୍ତି,
ସାର୍।
ରାଇଟଟା ଲଗେଇବ ନା ରାଇଟଟା ଲଗେଇବନି?
ଆପଣ ପୁରା ଝୁଲି ହଉ, ଛାଡ଼ନ୍ତୁ,
ଓ ସାର୍, ଲେଫ୍ଟରେ ବି କାଟିଲା ଏଇନା ଟିକେ। ରାଇଟ୍ରେ ସାର୍ କଷ୍ଟଟା ହେଉଛି।
ଛାଡ଼ି ଦିଅନ୍ତୁ। ଗୋଡ଼ ତଳେ ରଖିବେ, ଗୋଡ଼ ତଳେ ରଖୁନାହାନ୍ତି।
ସାର୍।
ବାଁ ଗୋଡ଼ଟା କ'ଣ ହେବ? କାହିଁ ଏତେ ଡରୁଛନ୍ତି? ଡାହାଣ ଗୋଡ଼ କାଟିଲା,
ବାଁ ଗୋଡ଼ଟା, ବାଁ ଗୋଡ଼।
ସାର୍,
ବାଁ ଗୋଡ଼, ବାଁ
ଡାହାଣ ଗୋଡ଼ କାଟୁଛି,
ଡାହାଣ ପଟଟା ଲାଗୁଛି ଯେମିତି ବ୍ଲଡ଼ ଫ୍ଲୋ ଯେମିତି ଜୋରରେ ହେଇଯାଉଛି।
କିଛି ହେବନି। ଗୋଡ଼ ମୁଭମେଣ୍ଟ ନହେଲେ ଯାଏଁ ଆପଣ କେବେ ବି ଗୋଡ଼ ଖସିବ ନାହିଁ।
Sir.
So why are you worried? I mean, ଏତେ worried ହେବା ଦରକାର ନାହିଁ।
ଆସ,
ଗୋଡ଼ ଦିଟା ଖାଲି ତଳେ ରଖିବ।
ଜଷ୍ଟ ହାଲକା ଜଷ୍ଟ ଖାଲି ଟଚ୍ ଡାଉନ୍ ୱେଟ୍ ବେରିଂ ଭଳିଆ ଦିଅନ୍ତୁ, 30-40% ଭଳିଆ ୱେଟ୍ ଦିଅନ୍ତୁ।
ଠିଆ ହୁଅ, ଠିଆ ନିଜେ ଠିଆ ହୁଅ, ଆମେ ଅଛୁ। ଠିଆ ପଡ଼।
ସାର୍, ଏଇ ଯୋଉ ଏଇ ଜାଗାଟା ନୁହଁ କି, ଗଣ୍ଠି ଜାଗାଟା, ସେଇଟା ଟିକେ ଏଇ ଇଏର ପେନ୍ ହେଉଛି।
ଖେଞ୍ଚିଲା ଲାଗୁଥିବ।
ରାଇଟ୍ ସାଇଡ଼୍ ଛାଡ଼ି ଦିଅନ୍ତୁ, ଲେଫ୍ଟରେ,
ଆଜ୍ଞା ସାର୍।
ଲେଫ୍ଟରେ ଠିଆ ହୁଅ।
ଲେଫ୍ଟରେ
ଟିକେ ରହ, ସେ ଟୁଲଟା ଆଣିବା।
କ'ଣ ପାଇଁ?
ନାଇଁ।
ବାଁ ଗୋଡ଼ ଠିଆ ହବ।
ନା, କାନ୍ଧରେ ଥିଲା, କାନ୍ଧରେ ସିଧା ଠିଆ।
ହୁଁ, ଚଲୋ।
ପୁରା ୱେଟ୍ ଦବୁନି। ହଁ,
ନାଇଁ, ଦିଅ, ବାଁ ଗୋଡ଼ ଦିଅ।
ବାଁ ଗୋଡ଼ରେ ଦିଅ, କିଛି ଅସୁବିଧା ନାହିଁ।
ବାଁ ଗୋଡ଼ରେ ଦେ।
ବାଁ ଗୋଡ଼ରେ ଦେଇଛି।
ଆଉ ଡାହାଣ ଟଚ୍ କରିବନି, ଟୋଟାଲ ମାଟିରେ ଟଚ୍ ହବନି।
ନାଇଁ, ଥାଉ। କମ୍ଫର୍ଟେବଲ୍?
ଆଜ୍ଞା ସାର୍, ପୁରା 100% କମ୍ଫର୍ଟେବଲ୍ ନୁହଁ, ଟିକେ କାଟୁଛି।
ହୁଁ, ବଟ୍ ଷ୍ଟିଲ୍ ଆପଣ ଚାଲିପାରିବେ, ଆପଣ ଚାଲିପାରିବେ।
ୟେସ୍ ସାର୍।
ହଁ, ଠିକ୍, ଛାଡ଼ି ଦିଅନ୍ତୁ।
ଓ
ଆପଣ ଗ୍ରାଜୁଆଲି ମୁଁ ଭାବୁଛି ମୋବିଲାଇଜ୍ କରନ୍ତୁ ସ୍ଲୋଲି।
ସାର୍।
ବାଁ ଗୋଡ଼ରେ ଟିକେ ଟିକେ ୱେଟ୍ ଦେବେ, ୱାକର ଉପରେ ମ୍ୟାକ୍ସିମମ୍ ଡିପେଣ୍ଡେଣ୍ଟ କରିବେ।
ସାର୍।
ଟଏଲେଟ୍ ଆପଣ ଯାଇପାରିବେ।
ସେଟା ପିନ୍ଧିକି ଶୋଇବେ ନା ଖୋଲିକି ଶୋଇବେ?
ଗ୍ରାଜୁଆଲି ମୋବିଲାଇଜ୍ କରନ୍ତୁ। ଫ୍ରି ଥାଉ,
ଟିକେ ଟିକେ ମାନେ 2-3 ମିନିଟ୍ସ ନା ମ୍ୟାକ୍ସିମମ୍।
ନାଇଁ ନାଇଁ, ଆଉ ଯେତେ ଯେତିକି ସମୟ ଲାଗିବ, ଗୋଟେ 2 ମିନିଟ୍ 3 ମିନିଟ୍
ପାଦଟା, ଡାହାଣ ପାଦ ସାର୍ ଜୋରରେ ବିନ୍ଧୁଛି। ରାଇଟ୍ଟା ଡରଟା ପଶିଯାଇଛି ସାର୍, ମୁଁ ତ।
ଯାଉଛନ୍ତି। ହଁ।